ବ୍ରହ୍ମପୁର ଶିଳ୍ପ ତାଲିମ କେନ୍ଦ୍ର ପରିସରରେ ଗ୍ରାସ୍ ଆର୍ଟ ପାର୍କ ଉଦ୍ଘାଟିତ ହୋଇଯାଇଛି। ସ୍କ୍ରାପ୍ ମାଧ୍ୟମରେ ଅପ୍ରାକୃତିକ ଘାସରେ ବିଭିନ୍ନ ମଣ୍ଡେଇ ଯଥା ହାତୀ, ଘୋଡ଼ା, ଜିରାଫ, ମା ଓ ମମତା, ଠେକୁଆ, ଗାଈ, ଭାଲୁ ଆଦି ତିଆରି କରାଯାଇ କଲେଜ ପରିସରରେ ସ୍ଥାପନା କରାଯାଇଛି। ବ୍ରହ୍ମପୁର ଆଇଟିଆଇ ରାଜ୍ୟର 1 ନମ୍ବର ଓ ଦେଶରେ 12 ନମ୍ବର ସ୍ଥାନରେ ରହିଛି। କୋଭିଡର ମୁକାବିଲା ଓ ଶିଳ୍ପ ଦକ୍ଷତା କ୍ଷେତ୍ରରେ ଏହି ଅନୁଷ୍ଠାନ ଅନ୍ୟଙ୍କ ପାଇଁ ଉଦାହରଣ। ସାରା ଦେଶରେ ଦକ୍ଷତା ବିକାଶ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରି ବ୍ରହ୍ମପୁର ଆଇଟିଆଇ ଆଉ ପାଦେ ଆଗେଇ ଆସିଛି। ବ୍ରହ୍ମପୁରରୁ ଆନନ୍ଦ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।